High friends, good evening. ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଟିକେ ଗଡ଼ୁଥିଲି, ବଟ୍ ଏବେ ମୋର ସ୍ପେଶାଲ ଗେଷ୍ଟ ଜଣେ ଆସିବାର ଅଛନ୍ତି। ଆପଣମାନେ ଜାଣିଥିବେ ତାଙ୍କୁ ବହୁତ ବହୁତ ଭଲସେ। ସେ ମୋର ବହୁତ ସ୍ପେଶାଲ ଗେଷ୍ଟ, ସ୍ପେଶାଲ ଫ୍ରେଣ୍ଡ, ସବୁକିଛି ସବୁକିଛି। ତ ସେ ଆସିବେ, ମେସେଜ୍ କଲେଣି। ମୁଁ ଯାଉଛି ଟିକେ ରେଡ଼ି ହେଇଯିବି ଆଉ ତାଙ୍କ ଆଗ କ'ଣ ନାଇଟ୍ ଫାଇଟ୍ରେ ଯିବା। ତ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଭାବିଲି ମୁଁ ତାଙ୍କ ପାଖରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା କେବେଠୁ ସେ ଆସିବାର ଥିଲା, କେବେଠୁ ସେ କହିଲେଣି ମୁଁ ଯିବି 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 ଯିବି। ଡିଟେଲ୍ସ ସବୁ ମୁଁ କହିବି ପରେ ଆପଣମାନଙ୍କୁ। ତ ବହୁତ ଏକ୍ସାଇଟେଡ଼୍ ହେଇକରି ଥିଲି, ଅଛି, ଥିଲି, ଅଛି ମଧ୍ୟ। କାଲିଠୁ ଏକ୍ସାଇଟେଡ଼୍ ହେଇକରି ଅଛି। କାଲିଠୁ ସେ କହିଲେଣି ମୁଁ ଯିବି ଯିବି, କିନ୍ତୁ ଆଗରୁ କହିଥିଲେ ଯିବି ବୋଲି। କାଲିଠୁ ଫିକ୍ସ ହେଇଛି ଆଜି ଆସିବେ। ତ ଏବେ ସେ ମେସେଜ୍ କରିଛନ୍ତି। ମୁଁ ଯାଉଛି ଟିକେ ରେଡ଼ି ହେବି, କ'ଣ ଟିକେ ତାଙ୍କ ପାଇଁ ଖାଇବା ବନେଇବି କି ଆଣିବି, କ'ଣ କରିବି କିଛି ବୁଝିପାରୁନି। ମୁଁ ସେଇ ସକାଳଠାରୁ ଆଜି ହଜବେଣ୍ଡଙ୍କୁ ପଚାରୁଥିଲି, ମୁଁ କହିଲି ସେ ଆସିବେ, କ'ଣ ଖାଇବା କରିବା, କ'ଣ ଖାଇବା କରିବା? ଭାବିଲି ଯେ ସକାଳେ ସେ ବ୍ରେକଫାଷ୍ଟ ଟାଇମ୍ରେ ଆସିବେ ବୋଧେ କି ଲଞ୍ଚ ଟାଇମ୍ରେ ଆସିବେ ବୋଧେ। ଅପେକ୍ଷା କରି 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 ସନ୍ଧ୍ୟା ହେଇଗଲା, ସେ 5:30 ହେଇଗଲାଣି। ସେ ଏବେ ଆସୁଛନ୍ତି। ଆଉ ଚାଲନ୍ତୁ ତାଙ୍କୁ ଦେଖା କରିବା, ତାପରେ ଆମେ କଥାବାର୍ତ୍ତା ଆଉ ହେବା। ମୁଁ ଟିକେ ଡ୍ରେସ୍ଟେ ଚେଞ୍ଜ କରିଦିଏ। ସବୁବେଳେ ମାନେ ନାଇଟ୍ ତ ପିନ୍ଧୁଛି, ଗେଷ୍ଟ ଆସିଲା ବେଳକୁ ଆଉ ନାଇଟ୍ କ'ଣ ପିନ୍ଧିବି? ସେଥିପାଇଁକା ଟିକେ ଡ୍ରେସ୍ ପଟା ଚେଞ୍ଜ କରିଦିଏ। ଚାଲନ୍ତୁ ତାଙ୍କୁ ଦେଖା କରେଇବି। ଆଜି ଏତେ ଦିନ ପରେ ସେ ମୋ ବ୍ଲଗ୍ରେ ଆସିବେ। ଆସିଥିଲେ ବର୍ଷେ ତଳେ ସେ ମୋ ବ୍ଲଗ୍ରେ, ଆଜି ପୁଣି ଆସିବେ। ବର୍ଷେ ତଳେ ଆସିଥିଲେ, ତାଙ୍କ ସହିତ ବହୁତ ବହୁତ ମାନେ ଖାସ୍ ଖାସ୍ ବଢ଼ିଆ ବଢ଼ିଆ ବ୍ଲଗ୍ ବି ତାଙ୍କ ସହିତ ସବୁ ହେଇଛି, ଆପଣମାନେ ଦେଖିଥିବେ। ଚାଲନ୍ତୁ ତାଙ୍କୁ ଆଗ ସ୍ୱାଗତ କରିସାରିବା ଆଉ ଆପଣମାନଙ୍କୁ ମଧ୍ୟ ବ୍ଲଗ୍ରେ ସ୍ୱାଗତ। ତ ଏଇଠି ମୁଁ ଫ୍ରେଣ୍ଡସ୍ ରେଡ଼ି ହେଇଯାଇଛି। ମୁଁ ମୋର ଆଜି ଏଇ ଡ୍ରେସ୍ଟା ପିନ୍ଧିଦେଲି। ଡ୍ରେସ୍ ସବୁ ମାନେ ସେଇ ଯେଉଁ ମୁଁ ଯେଉଁ ଆଣିଥିଲି ଯେଉଁ ବକ୍ସାଟା, ସେ ବକ୍ସାରେ ସବୁ ମ୍ୟାଟର୍ନିଟି ଡ୍ରେସ୍ ରଖୁଛି। ମୁଁ ଆଲମାରିରେ ରଖୁନି, ଅଲଗା ରଖୁଛି। ସେଥିରେ ରହିକି ସବୁ ମୋଡ଼ି ମାଡ଼ି ହେଇଯାଇଛି। ପିନ୍ଧିଲା ବେଳକୁ ଆଉ କିଏ ଆଇରନ୍ କରୁଛି? ମୋର ଯେଉଁ ଅବସ୍ଥା ଏଇନେ, ଆଇରନ୍ କର, ଇଏ କର, ରେଡ଼ି ହେବା ତ ମୋ ପାଇଁ କେତେ କଷ୍ଟ ଏଇ ସମୟରେ। ମାନେ ମୁଡ଼୍ ହେଉନି ରେଡ଼ି ହେବାକୁ, ସଜବାଜ ହେବାକୁ। ବହୁତ କଷ୍ଟରେ ମୁଁ ରେଡ଼ି ହେଉଛି। ତ ଏବେ ତାଙ୍କୁ ଅପେକ୍ଷା କରିଛି। ଆଉ ଖାଇବା କ'ଣ ଆଉ ବନେଇବି, ବନେଇ ବନେଇ ଭାବି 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 ସବୁ ଭାବୁଛି, ଭାବି ଭାବି ବସିଛି। ଏଇ ସବୁ ମ୍ୟାଟର୍ନିଟି ଗାଉନ୍ର ମୋତେ ଆ ଭିତରେ ବି ପଚାରୁଥିଲେ ବହୁତ ଜଣ ଯେ ପ୍ରାଇସ୍ କ'ଣ, ଲିଙ୍କ ତ ମିଶୋରେ ନାହିଁ, ମିଶୋରେ କୋଡ଼୍ ଅଛି। ତ ମୁଁ ଆଣିଥିଲି ଯେତେଟା ମାନେ 10ଟା ଉପରେ ପାଖାପାଖି, ତ ସବୁର ତ ମୁଁ କୋଡ଼୍ ସେୟାର କରୁ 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 ମୋ ଦିନ ବିତିଯିବ। ଆଉ ଏବେର ମୋ ହାଲାତ ବୁଝିପାରୁଥିବେ। ତ ଆପଣମାନେ କ'ଣ କରିବେ ନା, ଡ୍ରେସ୍ର ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇକିରି ମିଶୋ ସର୍ଚ୍ଚରେ, ଇମେଜ୍ ସର୍ଚ୍ଚରେ ପକାଇଦେବେ, ଆପଣମାନଙ୍କୁ ଆସାନି ସେ ମିଳିଯିବ ସବୁ ଡ୍ରେସ୍ ପଟା। ସେଇଥିରେ ସେଇ ବ୍ଲଗ୍ରେ ଯେଉଁଥିରେ ମୁଁ ଫଟୋ ସୁଟ୍ କରିଥିଲି, ନିଜେ ନିଜେ ସେଲ୍ଫ ଫଟୋ ସୁଟ୍ କରିଥିଲି ମ୍ୟାଟର୍ନିଟିର, ସେଇଥିରେ ଆପଣମାନେ ସ୍କ୍ରିନସଟ୍ ନେଇକିରି ସେ ଡ୍ରେସ୍ ସବୁ ଆଣିପାରିବେ। ତ ସ୍ପେଶାଲ୍ ଯେଉଁ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ପେଶାଲ୍ ଗିଫ୍ଟ ମଧ୍ୟ ମୁଁ ରଖିଛି। ଆଉ ସେଇଟା ଦେଖେଇବି ଆପଣମାନଙ୍କୁ ସ୍ପେଶାଲ୍ ଗିଫ୍ଟଟା କ'ଣ। ଟଣଟଣାନ୍, ତାଙ୍କ ପାଇଁ ହେଉଛି ଏଇ ସ୍ପେଶାଲ୍ ଗିଫ୍ଟଟି, ଗୋଟେ ଆପଣମାନେ ଜାଣିପାରୁଥିବେ। ତ ଫୋନ୍ କଭର୍ ମୋତେ କୁହୁ ଦେଇଥିଲା ଏଇ ବର୍ଷ ମୋର ବାର୍ଥଡ଼େରେ। କୁହୁ ଦେଇଥିଲା, ପାପା ମାମା କୁହୁ, ମାନେ ଯେଉଁ ଫଟୋ କଭର୍ଟା, ସରି, ଫୋନ୍ କଭର୍ଟା, ଫୋନ୍ କଭର୍ରେ ପାପା ମାମା ଆଣ୍ଡ କୁହୁର ଫଟୋ ଥିବ, ଦେଇଥିଲା ସେ ମୋତେ। ତ ମୁଁ କ'ଣ କଲି ନା, ତାଙ୍କ ପାଇଁ ଗୋଟେ, ଆପଣମାନେ ଇଏ କିଏ ଜାଣିପାରୁଥିବେ, ଯଦି ଜାଣି ନ ପାରୁଥିବେ ମୁଁ ଆଉ କିଛି ସମୟ ପରେ କହିବି ଆପଣମାନଙ୍କୁ, ଯଦି ଫଟୋରୁ ଜାଣି ପାରୁନଥିବେ କିଏ କିଏ। ଆପଣମାନେ ତ ସମସ୍ତେ ଦେଖିଛନ୍ତି, ଇଏ ବି ବ୍ଲଗ୍ରେ ବହୁତ ଥର ଆସିଛନ୍ତି, ତ ହାର୍ଡ଼ଲି 3-4 ଥର ବ୍ଲଗ୍ରେ ଆସିଛନ୍ତି। ତ ମୁଁ କିନ୍ତୁ ଆପଣମାନଙ୍କୁ କହିବି ଇଏ କିଏ, କିନ୍ତୁ ତାଙ୍କ ପାଇଁ ଏଇ ସ୍ପେଶାଲ୍ ଗିଫ୍ଟ ଅଛି, ଫୋନ୍ କଭର୍। ସେ କିନ୍ତୁ ଜାଣିନାହାନ୍ତି, ତାଙ୍କ ପାଇଁ ସରପ୍ରାଇଜ୍। ତାଙ୍କଠୁ ମୁଁ ମିଛରେ କହିଲି, ମୁଁ କହିଲି ଆପଣଙ୍କର ଫୋନ୍ ଭଳିଆ ମୋର ଫୋନ୍ କିଣିବାର ଅଛି, ଆପଣଙ୍କ ଫୋନ୍ର ମଡ଼େଲଟା କହିବେ। ତ ସେ ମୋତେ ମଡ଼େଲଟା କହିଲେ। ଆକ୍ଚୁଆଲି ସେ ମୋ ଫୋନ୍ କଭର୍ଟା, ମାନେ ମୋ ଫୋନ୍ କଭର୍ଟା ଫଟୋ ବାଲା କଷ୍ଟମାଇଜ୍ଡ କଭର୍ ହେଇଛି, ସେ ବିଶ୍ୱାସ କଲେନି। କହିଲେ ବର୍ଷାକୁ ଷ୍ଟିକର୍ ଚିପକେଇ ଦେଇଛି। ମୁଁ କହିଲି ନା, ଏଇଟା କଷ୍ଟମାଇଜ୍ କରାହେଇଛି। ତ ମୁଁ କହିଲି ମୁଁ ଦେବି ପାନେ ଆଉ ତ ପାନେ ଦେବି କହିକିରି ମୁଁ ତାଙ୍କୁ ଏଇଟା ତାଙ୍କ ପାଇଁ ସରପ୍ରାଇଜ୍ କରିଥିଲି। ତ ଏଠି ମୁଁ କ୍ଷୀର ବାହାର କରିଦେଲି ଚା କରିବା ପାଇଁ। ଏଠି ଟିକେ ଫ୍ରୁଟ୍ସ, ବିସ୍କୁଟ୍ ଫିସ୍କୁଟ୍ ଏପଟେ ରଖିବା, ଖାଇବାକୁ ଦେବା ପାଇଁ ତାଙ୍କୁ ଇଜି ହେବ। ସୁନପାମ୍ପୁଡ଼ି ଅଛି, ସବୁ କେକ୍ ଫେକ୍ ବିସ୍କୁଟ୍ ଫିସ୍କୁଟ୍ ଅଛି। ଦେଖିବା କ'ଣ ଦେବି, କ'ଣ ଦେବି ଦେଖିବା। ମୋତେ ହଜବେଣ୍ଡ କହିଯାଇଛନ୍ତି, ତୁ ମ୍ୟାଗି କରିଦେବୁ ତାଙ୍କ ପାଇଁ। ମୁଁ କହିଲି, ସେ କ'ଣ ଛୋଟ ଛୁଆ ମ୍ୟାଗି ଖାଇବେ? ଛୋଟ ଛୁଆ କ'ଣ, ସମସ୍ତେ ମ୍ୟାଗି ଖାଆନ୍ତି, ବଟ୍ ଥରେ ଅଧେ ଆସୁଛନ୍ତି, ବହୁତ ରେୟାରଲି ଏମିତି ଦେଖା ସାକ୍ଷାତ ହୁଏ। ତ କେମିତି ମ୍ୟାଗି ଦେବି, କେମିତି ମ୍ୟାଗି ଦେବି କୁହନ୍ତୁ ତ? ଆଉ ଏମାନେ ତ କେହି ନାହାନ୍ତି ମୋ ପାଖରେ, ମୁଁ ଆଉ କ'ଣ କରିବି? କେହି କେହି ନାହାନ୍ତି। ବର୍ଷା କୁହୁ ଦେଇ ସନ୍ଧ୍ୟା ଟାଇମ୍ରେ କେହି ନଥାନ୍ତି, କେହି ହିଁ ନାହାନ୍ତି, ସମସ୍ତେ ନିଜ ନିଜ କାମରେ ପଳେଇଛନ୍ତି। ତ ମୁଁ ଏଇ ଫଳମୂଳ କାଟି କୁଟି ବାଟି ବୁଟିକି ଦେବି। ଆଉ ସେ ତ ବ୍ଲଗ୍ ଦେଖିବେ, ତାଙ୍କୁ ଧୁମ୍ ଚିଡ଼େଇବି, କାହିଁକିନା ସେ ମୋତେ ବହୁତ ଚିଡ଼ାନ୍ତି, ବହୁତ ଚିଡ଼ାନ୍ତି। ଆମେ ଆ ଭିତରେ ଲାଇକ୍ ବେଷ୍ଟ ଫ୍ରେଣ୍ଡସ୍ ସେପରିକା ହେଇଯାଇଛୁ ପୁରା, ମାନେ ଲାଇକ୍ ଯେମିତି ବେଷ୍ଟ ଫ୍ରେଣ୍ଡ ଯେମିତି, ସେମିତି ହିଁ ଆମର ଏବେ ହେଇଯାଇଛି ତାଙ୍କର ମୋର। ଦେଖା ହେଲୁ ଏଇଠୁ ୟୁଟ୍ୟୁବରୁ। ସେ ମୋର ଏବେଠୁ କଥା ହେଇଯାଉଛି, ସେ ମୋର ସବସ୍କ୍ରାଇବର୍ ଆଉ ମୁଁ ୟୁଟ୍ୟୁବର୍, ବଟ୍ ଆମର ହେଇଯାଇଛି ଜୋରଦାରିଆ ଫ୍ୟାମିଲି ରିଲେସନ୍ ପ୍ଲସ୍ ଫ୍ରେଣ୍ଡସିପ୍ ସବୁ କିଛି। ଫ୍ୟାମିଲି ସହିତ ବି ବହୁତ ବଢ଼ିଆ, ଆଉ ତାଙ୍କ ସହିତ ବି ସ୍ପେଶାଲି ମୋର ବହୁତ ବଢ଼ିଆ ଫ୍ରେଣ୍ଡସିପ୍। ଆଉ ରାତି ଦିନ ଚିଡ଼ା ଚିଡ଼ି ହଉ, ସିଏ ହିଁ ମୋତେ ବେଶୀ ଚିଡ଼ାନ୍ତି, ସବୁବେଳେ ସବୁବେଳେ ଚିଡ଼ାନ୍ତି, ମୁଁ ରାଗେ, ଏମିତି ହୁଏ। କେତେବେଳେ ମାନେ ଏମିତି ମାନେ ଚିଡ଼ାନ୍ତି, ମାନେ ସାଂଘାତିକ ଚିଡ଼େଇ ଦିଅନ୍ତି, ମୁଁ ମାନେ ଡରିଯାଏ। ଗୋଟେ କଥା ମାନେ ହେଇନଥିବ, ମୋତେ ସେମିତି କହିଦେବେ, ମୁଁ ଛାନିଆ ହେଇଯିବି, ରାଗିଯିବି, ଏମିତି ସବୁ। ବହୁତ ହି ବଢ଼ିଆ ଫ୍ରେଣ୍ଡସିପ୍ ଆମର। ମୁଁ ଚାହେଁ ଯେ ଆମର ଏଇ ଫ୍ରେଣ୍ଡସିପ୍ ସାରା ଜୀବନ ରହୁ, ସାରା ଜୀବନ ରହୁ। ମୁଁ ତାଙ୍କୁ ସବୁବେଳେ କହେ, ମୋତେ କିଛି ଦରକାର ନାହିଁ, ଆମ ଫ୍ରେଣ୍ଡସିପ୍ଟା ସାରା ଜୀବନ ରହୁ। ମୁଁ ସବୁବେଳେ ତାଙ୍କୁ। କାହାର କାହାର ଏବେ ଫ୍ୟାନ୍ ଲାଗୁଛି କୁହନ୍ତୁ? ଏମିତି ଧୀମା ଧୀମା ଫ୍ୟାନ୍ ଲାଗୁଛି କି ୟାଠୁ ହାଇ ଲାଗୁଛି? ୟାଠୁ ହାଇ ତ ମୋ କୁହୁର ଲାଗୁଛି, ମୋର ଏମିତି ଧୀମା ଧୀମା ଲାଗୁଛି। ଶାମ୍ବ ଦଶମୀର ବ୍ଲଗ୍ଟା ମାନେ ପୁରା ମୁଣ୍ଡ ଟିଣ କରିଦେଲା ମୋର। ଏମିତି, ସରି, ଏମିତି ମୁଣ୍ଡ ଟିଣ କରିଦେଇଛି ଯେ ଶାମ୍ବ ଦଶମୀର ବ୍ଲଗ୍ଟା ଆପଣମାନେ ବି ଦେଖିଥିବେ। ମୋ ମୁଣ୍ଡ ଏମିତି ମାନେ ଚକ୍କର କାଟିଗଲା। କପିରାଇଟ୍ ଏମିତି ଲାଗିଲା, ଏମିତି କପିରାଇଟ୍ ଲାଗିଲା ଯେ ସେ କପିରାଇଟ୍ ହଟିବାକୁ ଲାଗିଲା ପୁରା 2 ଦିନ, ପୁରା 2 ଦିନ ଲାଗିଲା ସେ କପିରାଇଟ୍ ହଟିବା ପାଇଁ। ମାନେ ଏମିତି ଗଡ଼ବଡ଼ି ହେଉଛି। ନୋ କପିରାଇଟ୍ ବାଲା ମ୍ୟୁଜିକ୍ ଆଣିକିରି ମୁଁ ଷ୍ଟୋର୍ କରି ରଖିଛି, ବଟ୍ ସେଇ ନୋ କପିରାଇଟ୍ ବାଲା ମ୍ୟୁଜିକ୍ ଏବେ ଲଗେଇଲେ, ଆଗରୁ ଲଗାଉଥିଲି କିଛି ହେଉନଥିଲା, ଏବେ ଲଗେଇଲେ କ'ଣ ଲାଗିଯାଉଛି କପିରାଇଟ୍ କ୍ଲେମ୍। ତ ଏମିତି କପିରାଇଟ୍ କ୍ଲେମ୍ ଲାଗିଲା, ମୋତେ ବ୍ଲଗ୍ ଦେଖିଲି, ସବୁ କିଛି ମ୍ୟୁଟ୍ ହେଇଯାଇଛି। କଥାବାର୍ତ୍ତା ବି କେତେ ଗୁଡ଼ିଏ ମୁଁ ରେସିପି, ଘଡ଼ଘଡ଼ିଆ ତରକାରୀ କେମିତି କ'ଣ କଲି, ସେଗୁଡ଼ା ସବୁ ମ୍ୟୁଟ୍ ହେଇଯାଇଛି। ଯେତେବେଳେ ମୁଁ ନୋ ଯେଉଁ କପିରାଇଟ୍ କ୍ଲେମ୍ଟାକୁ ହଟେଇବାକୁ, ରିପ୍ଲେସ୍ କରିବାକୁ ଟ୍ରାଏ କଲି, ନାଇଁ, ରିପ୍ଲେସ୍ ତ ଅଲରେଡ଼ି କରିଦେଇଛି, ସେ ରିପ୍ଲେସମେଣ୍ଟରେ ମୋର ଭଏସ୍ଟା ମ୍ୟୁଟ୍ ହେଇଗଲା। ମୋ ମୁଣ୍ଡ ପୁରା ଟିଣ, ମୋ ମୁଣ୍ଡ ପୁରା ସେଦିନ ପୁରା ଟିଣ ରହିଲା 2 ଦିନ। ସେଇ ଦିନଟା ପୁରା ରାତି ଯାକେ, ତା ପରଦିନ ବି ସନ୍ଧ୍ୟା ହେଇଗଲା କପିରାଇଟ୍ କ୍ଲେମ୍ ହଟୁ ହଟୁ। କ'ଣ କରିବା ମାନେ ମୁଁ କିଛି ବୁଝିପାରୁନି। ଏମିତି ଏବେ ହେଉଛି, କେତେ ଥର ହେଲାଣି କପିରାଇଟ୍ ପୁରା। ଆଉ ତାପରେ କପିରାଇଟ୍ ତ କ୍ଲେମ୍ ଲାଗିଲା, ସିଏ ତ ମୋର ବର୍ବାଦ ହେଲା, ମାନେ ସେ ସବୁ କିଛି କେତେ କ'ଣ ତାର ବର୍ବାଦ ହେଇଯାଇଛି। ତାପରେ ଆଉ ଗୋଟେ କଥା ହେଲା, ଗୋଟେ କଥା ଯେ ମୁଁ ଯେଉଁ ଭଏସ୍ଟା ଦେଇଥିଲି ଯେ ରେସିପିର, ସେ ଭଏସ୍ଟା ମଧ୍ୟ ରହିନି। ସେଇଟା ମୋତେ ବେଶୀ କଷ୍ଟ ଲାଗିଲା। ମୋତେ ସେଇଟା ବେଶୀ, କାହିଁ ମ୍ୟୁଟ୍ ହେଲା ଭଏସ୍ଟା, କାହିଁ ମ୍ୟୁଟ୍ ହେଲା? ତ ଏମିତି ହିଁ ଏବେ ବ୍ଲଗ୍ ଦେଖୁଥିଲି, ମୋ ମନେ ପଡ଼ିଲା, ମୁଁ କହିଲି କହିଦିଏ, ଯେଉଁମାନେ ଦେଖିଥିବେ କହିବେ ଚିନୁ କ'ଣ ଇଏ ମୁଣ୍ଡ ଖରାପ ବ୍ଲଗ୍ ସବୁ ଦେଉଛି। ତ ଏମିତି ହିଁ ହେଇଥିଲା ଶାମ୍ବ ଦଶମୀ ବ୍ଲଗ୍ଟା। ତ ଏ କିଛି ଆସିନାହାନ୍ତି, ମୁଁ ତାଙ୍କୁ ୱେଟ୍ କରିକି ବସିଛି। ଆଉ ଆସିଲେ ଚା ଫା କରିବୁ, ମିଶିକିରି ପିଇବୁ, ଧୁମସାରା ଗପସପ ହବୁ। କେଜାଣି ସେ କୁଆଡ଼େ ଗଲେ।
ମୁଁ ଭାବିଲି ଯାଉଛି ମନା କରି ତମେ ଆସନି। ତମକୁ ଅପେକ୍ଷା କରି ମୋତେ ନିଦ ମାଇଲାଣି, କାହିଁକିନା ଶୀତ ଦିନ, ଦିନ ବେଳା ରେଷ୍ଟ କରିବାକୁ ସମୟ ମିଳୁନି। କାମ ସରୁ ସରୁ 4ଟା, ଲଞ୍ଚ ସବୁ କାମ ସରୁ ସରୁ 4ଟା, 4ଟା। 4ଟା ପରେ ପିଲାମାନେ କିଏ ଟ୍ୟୁସନ୍ ଯାଏ, କିଏ କମ୍ପ୍ୟୁଟର କ୍ଲାସ୍ ଯାଏ, ଯାଉଛନ୍ତି। ତାଙ୍କୁ କବାଟ ଫବାଟ ବନ୍ଦ କର, ଜ୍ୟାକେଟ୍ ପିନ୍ଧ, ବ୍ୟାଗ୍ ସଜାଡ଼େ, ଏମିତି ସବୁ କହି କହି ମୋର ହେଇଯାଉଛି 5:30 ରେଷ୍ଟ, 5:30 6ଟା ହେଉଛି ରେଷ୍ଟ କରୁ କରୁ। ଇଏ କହିଲେ ମୁଁ ଯାଉଛି, ଦେଖିଲା ବେଳକୁ ଏ ଜାଗା ଆସିନାହାନ୍ତି ଆମ ସ୍ପେଶାଲ୍ ଗେଷ୍ଟ। ମୋତେ ଅପେକ୍ଷା କରି କରି ନିଦ ମାଡ଼ିଲାଣି। ମୁଁ ଏବେ କହିଲି ମୁଁ ଯାଉଛି, ତାଙ୍କୁ କହିବି ଆସନି ତମେ, ମୋତେ ନିଦ ମାଡ଼ିଲାଣି, ମୁଁ ଶୋଇଲି, ଆଉ ଉଠିବିନି। ନହେଲେ ଭାବୁଛି ମୁଁ ଆଇଲେ ପୁରା ଖଣ୍ଡେ ବାଡ଼େଇବି। ତ ମୁଁ ତାଙ୍କୁ ଅପେକ୍ଷା କରି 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 ଶୋଇଲି। ହେଲା, ଦେଖିବା କେତେବେଳେ ଆସୁଛନ୍ତି, ଦେଖିବା କେତେବେଳେ ଆଉଛନ୍ତି। ମୁଁ ଆସିକିରି କବାଟ ଖୋଲିକିରି ଅନେଇଲିଣି। ମୋତେ କହିଲେ ଅଛନ୍ତି। ମୁଁ କହିଲି ଆସନ୍ତୁନି, ମୋତେ ନିଦ ଲାଗିଲାଣି, ଆପଣ ପଳାନ୍ତୁ। ହଉ, ମୁଁ କହିଲି ଟାଟା, ବାଏ ବାଏ। ମୁଁ ଶୋଇବି ଶୋଇବି ଶୋଇବି, ଅପେକ୍ଷା କରି କରି ମୁଁ କହିଲି ପଳାଅ। ମୁଁ କହିଲି ପଳାଅ, ଆସନି ଆଉ। ଏଇନେ ଆସିବେ। ଫାଇନାଲି ଆସିଲେ ସାର୍।
ହ୍ୟାଲୋ।
ହାଇ କୁହନ୍ତୁ ସମସ୍ତଙ୍କୁ।
ହାଏ।
ଦେଖନ୍ତୁ କିଏ ଆସିଲେ, ଆମ ଦୀପୁ ସାର୍ ଆସିଲେ।
ଓକେ।
ହୁଁ।
ରଖିଦିଅନ୍ତୁ ଏଇଟା।
ଚିକେନ୍ ଅଛି?
ହଁ, ଚିକେନ୍ ମଟନ୍ ଅଛି, ଆପଣ କହିଥିଲେ ନା।
ଚା ପିଇବି ବୋଲି 6ଟା ବେଳୁ ଅପେକ୍ଷା କଲି।
ମାନେ ମୁଁ ଲେଟ୍ ହିଁ ଆସି ପହଞ୍ଚିଲି ତ, ସେଥିପାଇଁ ମାନେ ବହୁତ।
ମୁଁ କହିଲି ଚା ଆସନ୍ତୁ, ପିଇବି ମିଶିକିରି। ଆଉ ଦେଖିଲା ବେଳକୁ
ମୁଁ ଆସିଲା ବେଳକୁ ମାନେ ଲେଟ୍ ହେଇଗଲା ବାଟରେ।
ଚା ପିଇକି ଆସିଛନ୍ତି।
ଟ୍ୟୁସନ୍ ଥିଲା ନାଇଁ?
ହଁ। ତ ଆମର କୋଉ ଦିଦି ମୋମୋ ଧରିକି ଆସିଛି। ମୋମୋସ୍, ମୋମୋସ୍ ମୁଁ ସବୁ ବାହାର କରିଦେଉଛି। ଦେଖ ଅଙ୍କଲ, ଆପଣଙ୍କ ଝିଅକୁ ଆଣିକି ଆସିଲେନି।
ଅଙ୍କଲ, ଆପଣଙ୍କ ଝିଅକୁ କାହିଁ ଆଣିକି ଆସିଲେନି?
ତୁ କହିଲୁନି।
ଆଣିବା କଥା ନା।
କହିଥିଲେ ସିନା ନେଇକି ଆସିବ କିଏ।
ଆଣିବା କଥା।
ହୁଁ?
ଆଣିବା କଥା।
ହଉ, ନେକ୍ସଟ ଟାଇମ୍ ଆସିବ।
ତାକୁ ଦିନେ ଥରେ ଛୁଟି ଫୁଟିରେ ନେଇ ଆସେ, ସେ ପୁଇ ସାଙ୍ଗରେ ରହି ଏଠି ରହିବ, ଆମ ଘରେ ଖେଳିବ। ରହୁଛି ଛାଡ଼ିକି।
ହଁ, ସିଏ ତାର କିଛି ସେମିତି କିଛି ନାହିଁ, ସିଏ ରହିଯିବ।
ସୋନ ପାମ୍ପୁଡ଼ି ଓ ତେରିକି ସୋନ କେକ୍।
ସୋନ ପାମ୍ପୁଡ଼ି ଖୋଲିଆ। ଚା ମୋର ଆଡ଼େ ଥଣ୍ଡା ହେଇଯିବ। ମୁଁ କହୁଛି ତୁ ଅଙ୍କଲଙ୍କୁ ଚାଟା ଦେଇଦିଅ, ଚା ପିଉଥାନ୍ତୁ।
ଏଇଠୁ ଠିକ ଅଛି, ମୁଁ ଦି ହାତ ଧରିବି।
ହଁ।
ହଁ, ହେଇଯିବ, ହେଇଯିବ, ହେଇଯିବ।
ଯା ଅଙ୍କଲ, ଚା ପିଉଥାନ୍ତୁ।
ଅଗଷ୍ଟ କି ସେପ୍ଟେମ୍ବର?
ଆସିଲ?
ଏ ତାର ବର୍ଥଡେ ଅଗଷ୍ଟ।
ନାଇଁ, ତାର ଏପ୍ରିଲରେ ନା।
ମେ, ଓ ସରି।
ଧରିପାରୁଛୁ ନା ଧରିବି?
ମୁଁ ଧରିପାରୁଛି।
ଧରିପାରୁଛୁ?
ଗଜା।
ହଉ, ଧନ୍ୟବାଦ।
ଏଇଠି ଏଇଠି କାମ ଏଇଠିକି ଆସନ୍ତି, ଏଇଠିକି ଆସ।
ଆଉ।
ମୁଁ ଆଗ ତୋତେ ଦେଇ ଆସେ।
ମୁଁ ଦେଇଦେବି।
ନାଇଁ, ଚାଲ।
ଠିକ ଅଛି।
ଆଗ ଏତିକି ଦେଇ ଆସେ, କିଛି ନ ଦେଇ ଖାଲି ଚା।
ନାଇଁ, ଆମେ ଏଇନା ଛାଡ଼ିବୁ।
ଏବେ ଛାଡ଼ିନାହାନ୍ତି ମାନେ ଏମିତି ଆଉ କେତେ?
ସେ ଆହୁରି ତାଙ୍କୁ ବୋଧେ କଣ ତାଙ୍କ ଭିତରେ ହେଇଛି।
ତା ସାଙ୍ଗରେ ଖା।
ସୋନ ପାମ୍ପୁଡ଼ି।
ଫ୍ୟାନ୍ ଦେବି, ଗରମ ହଉଛି।
ନାଇଁ, ଚଳିବ।
ହଁ?
ଥାଉ, ମୁଁ ଦିଅ।
ମା କହିଲା।
ସବୁ ଖାଇବେନି, ମୋମୋ ଖାଇବନି।
ଅଙ୍କଲକୁ ଲାଜ ମାଡୁଛି।
କଣ ପାଇଁ?
ନା, ମୋମୋର ଅପୋଜିଟ୍ କହୁଛୁ ମାମା।
ଆଜି ଗୋଟେ ପିଲା ଟିଫିନ ଆଣିଥିଲା ତାଙ୍କର, ସେ କଣ ସେୟାରିଂ ହେଲାନି, କଣ ମନା କରୋନା ଯୋଗୁ ସେୟାର କରିବେନି।
କରୋନା ପାଇଁ। ନା, ଷ୍ଟ୍ରିକ୍ଟଲି ମନା କରିଦିଅ।
ଏବେ ଆସିଗଲାଣି ମାନେ ଇଏ ତ, ସେଥିପାଇଁ ଟିକେ।
ଖାଉନା ଚାରେ ନିଅ।
କେହି ସହିତ ଖାଅ।
ଏ ଚାଟା ପୁରା ପ୍ଲେନ୍ ହିଁ ପିଇଲେ ଭଲ ଲାଗେ। ବସ ନାଇଁ ଆସ।
ଆପଣ ନିଅନ୍ତୁ, ଆପଣ ନିଅନ୍ତୁ।
ନନଭେଜ ନା?
ନା, ଭେଜ୍।
ଭେଜ୍ ତ।
ଆମର ମଙ୍ଗଳବାର ତ।
ସବୁ ଖାଇବେନି।
ପାଖକୁ ଦେଲୁ।
ଏଇ ଅଙ୍କଲଙ୍କ ଟାଟୁ ଦେଖ, ଟାଟୁ।
କାଇଁ କାଇଁ?
କାଇଁ?
ଏଇଠି, ଏଇଠି।
ଟିକେ ନେଉନାହାନ୍ତି ଗୋଟେ।
ମୋର ପେଟ ଫୁଲ ପୁରା, ମୁଁ ଜଳଖିଆ ଖାଇଲି। ମୁଁ ତ ମୋମୋ ଖାଏନି।
ମିଷ୍ଟି କରୁନି।
ମାମାକୁ।
ଆଉ ନିଅନ୍ତୁ।
ପ୍ରଡକ୍ଟସ୍ ଭଲ।
କଣ ଏଇ ଗୋଟେ ଖାଇବେ ନା କ'ଣ?
ସେ ଗୋଟେ ଖାଇବେ।
କେମିତି ଲାଗୁଛି?
ସେଇ ମୋମୋଟା ଭଲ ଲାଗୁଛି। କଣ ସେଠି KFC momo ବୋଲି କହି ଭଲ ବିକ୍ରି କରୁଛନ୍ତି ନା? ଭଲ ଅଛି।
KFC momo.
ବିକ୍ରି କରୁଛନ୍ତି ସେଇ ନାଁରେ ଆଉ।
ହୁଁ।
ଏ ଯୋଉ ଟେଷ୍ଟ ଫୁଡ।
ଘରୁ ବାହାରିଲେ ତିନିଟା ତିନିଟା ହଉ।
ଆରେ 5ଟା।
5ଟାରେ ବାହାରିଲେ। ଓହ, ମୋମୋକୁ ଦେଖିଲେ ସମ୍ଭାଳି ପାରୁନି। ଅଙ୍କଲକୁ ଦେଖା ଟିକେ ଗିଫ୍ଟଟା। ଜରି ବାହାର କରି ନେଇ ଆସିଲୁ କାହିଁକି?
ଲଗେଇକି ଦେଇଥାନ୍ତା, ସେ ଫୋନରେ ଲଗେଇକି ଦେଇଥାନ୍ତା।
ଲଗେଇଦେବି।
ମୁଁ ଦଉଛି।
ବହୁତ ବହୁତ ଧନ୍ୟବାଦ।
ନା ନା, ମୁଁ କରିଦେବି।
କିଏ କୋଉଠୁ କରୁଛି ଏଇଟା?
ନା, ଦିଦି, ଦିଦି, ମୁଁ ଏଇଟା କରିଛି ଦିଦି।
ସେ ଦୋକାନୀ ଆମେ ବାସ୍ ଅର୍ଡର ଦେଇଛୁ।
ହଉ, ଧନ୍ୟବାଦ।
ଦେଖିବା ହଉଛି ନା ନାଇଁ।
ହବ ହବ।
ବସା ଲାଗେ।
ଏପଟ, ହଁ, ହେଇଯାଇଛି।
ଟିକେ ମାନେ ଅପ୍ ଆଣ୍ଡ ଡାଉନ୍।
ସିଏ ଟିକେ
ଏଇଟା ତ ସେଇ ମଡେଲ ନମ୍ବର ଦେଖା ଦେଖା, ମଡେଲ
ମଟନ ନମ୍ବର
କେହି ଖାଆନ୍ତୁ, ସୁନପାପୁଡ଼ି ଖାଆନ୍ତୁ।
ହେଇଯିବ।
ଏଇଟା କଣ ଟିକେ
ଏଇ କ୍ୟାମେରାଟା ଏପଟ ରହିଯାଇଛି।
ତା ଚା ଦେଲୁ, ଥଣ୍ଡା କରୁଛି। ହେଲା ନା ହଉନି?
19 20 ରହୁଛି ପଛକୁ ଟିକେ ଆଉ।
ଏଇଟା କାଇଁ ପଶୁନି? ଏଇ ପଟଟା। କଣଟା କାଇଁ?
ଏଇ ଦେଖନ୍ତୁ କଭରଟା।
କଣ ରହୁଛି ଦେଖିବା।
ଏଇପଟଟା ଟିକେ ଆଗୁଆ ହେଇକି ରହୁଛି ବୋଧେ।
ଟିକେ ବଡ଼।
ଖସିବନି ତ?
ଖସିବନି।
କୁହୁ ନେଇକି ଦେଖାଉଛି କୋଉଠି ପୋଡ଼ି ଯାଇଥିଲା।
ମାନେ ଫଟୋ ସୁଟ୍ କରୁଛନ୍ତି।
ଏଇ ଦେଖନ୍ତୁ, ଦୀପକ ଅଙ୍କଲଙ୍କ ଠାରୁ କୁହୁ ବି ହାଇଟ୍ ହେଇଗଲାଣି। ଅଙ୍କଲ କହୁଛନ୍ତି, କୁହୁ ତୁ ଦା ଫଟୋ ଉଠାବ। ଅଙ୍କଲ ଏବେ ଯିବାକୁ ବାହାରିଲେଣି।
ଆମେ ତ କହୁଛୁ ଡିନର କରିକି ଯାଅ।
କାଲି ଆସିବେ ଲଞ୍ଚ।
ଅଙ୍କଲ ଖାଇବେନି, କିନ୍ତୁ ମତେ ଯାଇକିରି କହିବେ, ଏକା ଏକା ଖାଆନ୍ତୁ, ମତେ ନ ଦିଅନ୍ତୁ।
ତାଙ୍କର ଆଜି ପ୍ରୋଗ୍ରାମ ଅଛି କ'ଣ ନନଭେଜ ଫନଭେଜ, ତ ସେଇଥିପାଇଁ କି ରହୁନା।
ମୁଁ ଖାଏ କିନ୍ତୁ ଆଜି
ନାଇଁ, ତମ ଦେଇଙ୍କ ଘରେ ବା, ଦେଇଙ୍କ ଘରେ ହବ।
ମଙ୍ଗଳବାର ବିଶେଷ କେହି ଖାଆନ୍ତିନି।
ସମସ୍ତଙ୍କୁ।
Bye.
Bye uncle.
Bye.
New happy new.
Veg momo ଖାଅ, ଭେଜ ମୋମୋ।
ଦେଶୀ ମୋମୋ।
ତ ଏଠି ଦେଖନ୍ତୁ, ଦୀପକଙ୍କର ବହୁତ ଦିନରୁ ପ୍ଲାନିଂ, ମାନେ ମୋର 4 କି 5 ମାସ ତାଙ୍କର ପ୍ଲାନିଂ ଥିଲା ଯେ ସେ ମୋ ପାଇଁ କ'ଣ ଆଣିକି ଆସିବେ। ମୋତେ ବାରମ୍ବାର କହୁଥିଲେ, ମ୍ୟାଡ଼ାମ୍, ମୋତେ କ'ଣ ଡାକନ୍ତୁ, ମୁଁ କ'ଣ ନେଇକି ଯିବି, କଟକର କ'ଣ ଖାଇବେ ଫେମସ୍। କିନ୍ତୁ ଏସବୁ ଜଗତସିଂହପୁରରୁ ଧରିକି ଆସିଛନ୍ତି। ଆଜି ବନେଇ ଜଗତସିଂହପୁରରୁ ଧରି ଏତେ ବାଟ ଧରିକି ଆସିଛନ୍ତି। ମୋତେ କହୁଥିଲେ ଆଉ ମୋତେ ଡାକନ୍ତୁ, ମୁଁ ଯିବି ନେଇକିରି, କ'ଣ ଆପଣଙ୍କ ଇଚ୍ଛା କ'ଣ କୁହନ୍ତୁ। ମୁଁ କହିଲି ନାହିଁ, ସେମିତି କିଛି ନାହିଁ। ପୁଅ ପିଲାଙ୍କୁ ମାନେ ମୋତେ ଗୋଟେ କେମିତି କେମିତି ଲାଗୁଥିଲା। ସିଏ ଜବରଦସ୍ତି 3 ମାସରେ ମୋ ସାଙ୍ଗେ, ମୁଁ ତାଙ୍କୁ ଆଭଏଡ଼ କରୁଥିଲି। ମୁଁ ତାଙ୍କୁ ଆଭଏଡ଼ କରି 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 ଫାଇନାଲି ସିଏ ଧରିକି ଆସିଲେ।
ପାହାଳ ଛେନାପୋଡ଼।
ଫାଇନାଲି ସେ ଧରିକି ଆସିଛନ୍ତି। ଦେଖନ୍ତୁ, ଛେନାପୋଡ଼।
ଖୋୟାରେ ଝିଅ ପିଲା କ'ଣ ଏଇଟା ଇଚ୍ଛାରେ
ଗୋଟେ ବଡ଼ଟେ।
ଏଇଠି ଏଇଠି
ଫୁଲକୋବି, ବନ୍ଧାକୋବି କ'ଣ ସବୁ ଦିଆହେଇଛି ପୁରା।
ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଖାଇଗଲୁ।
ଆରଥର ଆପାର୍ଟମେଣ୍ଟ।
ଆରଥରକ ଏଇଟା ଆଣିକି ଆସିଥିଲେ ଆମର ଆପାର୍ଟମେଣ୍ଟ ଥିଲାବେଳେ, ବଢ଼ିଆ ଲାଗିଥିଲା। ସେଇଆକୁ ପୁଣି ଧରିକି ଆସିଛନ୍ତି। ତ ଏଇଠି ଦେଖନ୍ତୁ କେତେ ସାରା ଯେଉଁ ବିରି ପୁର ଦିଆ ଆଉ ଫୁଲକୋବି ଆଳୁ କଷା ଦିଆ ପିଠା। ତାକୁ କ'ଣ ଆକ୍ଚୁଆଲି ଗୋଟେ ମୋର ସବସ୍କ୍ରାଇବର ପ୍ରତୀକ୍ଷା କହିଥିଲେ, ମୋର ଆଉ ମନେ ପଡ଼ୁନି ଏଇ ପିଠାର ନାଁଟା। ତ ଏଇ ପିଠା ମୋତେ ବହୁତ ହି ଭଲ ଲାଗେ। ଆପଣମାନେ ଦେଖିଥିବେ, ମୁଁ ଏଇ 5 ମାସ ବେଳେ ମୋ ସାନ ମାଉସୀ ଆଣିଥିଲା। ଆଜି ଦୀପକ ଆଣିକି ଆସିଛନ୍ତି। ତାଙ୍କ ପିଠାଟା ସେ ଜଗତସିଂହପୁର ତାଙ୍କ ଘରୁ ବନେଇକି ଆଣିଛନ୍ତି, ମାନେ ତାଙ୍କ ଭାଉଜ, ମା ଏମାନେ ସବୁ ବନେଇ ବନେଇକି ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମଧ୍ୟ ସେମାନଙ୍କୁ। ଆସନ୍ତୁ ମିଶିକି ସମସ୍ତେ ଖାଇବା। ଗୋଟେ ତ ଖାଇ ଦେଇଛି ଆଉ। Happy birthday to me. ମୋର ଆଜି ବାର୍ଥଡେ ହେଲା ଆଉ ଥରେ। Happy birthday to me. ନା ହାପି, ମୋ ବାର୍ଥଡେ କେକ୍ ନେ।
ମୁଁ ଆଉ ଟିକେ ପରେ, ଆଉ ଟିକେ ପରେ ଖାଇଦେ, ହଁ।
ମୋ ବାର୍ଥଡେ ମୁଁ ଖାଇଲି। ଟେଷ୍ଟି ଅଛି, ବଢ଼ିଆ ଲାଗୁଛି, ପୁରା ଅଳେଇଚ ଅଳେଇଚ ସ୍ମେଲ୍।
Hyperlink, these are found on the web.
ଏତେ ପିଠା କ'ଣ ହବ? ମୁଁ ଖାଇ ଖାଇ ପେଟ ଫାଟିଗଲାଣି।
A computer program that searches documents, especially on the World Wide Web, for
ଖାଇବାକୁ ଲୋକ ନାହାନ୍ତି।
ସେ ତାଙ୍କ ପୁରା ସେ ଆମ ବଉଁଶ ପାଇଁ ଉଠେଇ ଆଣିଛନ୍ତି।
specified words or words Documents in which they are A computer program that search documents, especially on the computer.
ଆମ ବଉଁଶ ଖାଇକିରି ଆହୁରି ବଳିବ।
ପୋଡ଼ ଏଡ଼େ ବଡ଼।
Ah,
ଏଇଟା ଯେତେ ଦିନ ରଖି ଖାଇହବ, ସେଇଟା ରହିଲେ ଖରାପ ହେଇଯିବ ନା।
A computer program that searches documents, especially on
ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ କହୁଥିଲା ସନ୍ଧ୍ୟାବେଳଠୁ ସ୍ପେଶାଲ ସ୍ପେଶାଲ ଗେଷ୍ଟ, ତାଙ୍କୁ ଅପେକ୍ଷା କଲି, ଅପେକ୍ଷା କରିଥିଲି। ତ ଫାଇନାଲି ସେ ଆସି ପହଞ୍ଚିଲେ। କିଛି ସମୟ ରହିଲେ, ଗପସପ ହେଲୁ, ଖାଇଲି ପୁଳେ ପିଠା ଆଉ ଛେନାପୋଡ଼। ତ ଖାଇ ପିଇକିରି ମୁଁ ଆସିଗଲି ଟିକେ ମୋ ବ୍ଲାଙ୍କେଟ୍ ଭିତରକୁ। ମୁଁ କହିଲା ଆଜି ଶୋଇନଥିଲି। ତ ଦୀପକ ବହୁତ ଦିନ ପରେ ଆସିଲେ। ଏଇ ଘରକୁ ଥରେ ଆସିଥିଲେ କୁହୁ ବାର୍ଥଡ଼େରେ, ତାପରେ ପରେ ଆଜି ଅନେକ ଦିନ ପରେ ଆସିଲେ। ତାଙ୍କର କେବେଠୁ ଇଚ୍ଛା ଥିଲା ମୋତେ ମୋ ପାଇଁ କିଛି ଧରିକି ଆସିବେ, ଧରିକି ଆସିବେ, ତାଙ୍କର ଏଇ ଇଚ୍ଛା ଥିଲା। ବଟ୍ ମୁଁ ଟିକେ କରୁଥିଲି ଆଭଏଡ଼। ତ ସେ ଫାଇନାଲି କହିଲେ, "ମ୍ୟାଡ଼ାମ୍, କୁହନ୍ତୁ, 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 ମୁଁ ଯିବି।" ଫାଇନାଲି ସେ ଆସିଲେ ଆଜି ଆଉ ଆମେ ଟିକେ ମଜାମସ୍ତି କଲୁ ଆଉ ଫଟୋ ଫଟୋ ଉଠେଇଲୁ। ଟିକେ ନାହିଁ, ଧୁମ୍ ସାରା ମଜାମସ୍ତି କଲୁ ବହୁତ ଦିନ ପରେ। ଦୀପକ ଚିନ୍ମୟ ମିଶିକି ଆସିଲେ। ଆପଣମାନେ ଜାଣିଥିବେ, ଚିନ୍ମୟ ଆଜି ମିସିଂ ଥିଲେ। ଦୀପକ ଆସିଲେ ମାନେ ଚିନ୍ମୟ ଆସନ୍ତି, ଆସିଥିଲେ ସେତେବେଳେ ତ ମିସ୍ ମିସ୍ କରୁଥିଲୁ। ମିଶିକି ଆସନ୍ତି। ଚିନ୍ମୟ, ମିସ୍ you. ଆଉ ଚିନ୍ମୟ ବି ଆସିଲେ, ଆସିବେ କେବେ ଗୋଟେ। ତ ଏମିତି ଖାଇବା ବହୁତ ସାରା ହେଇଗଲା ଆଜି ଇଭିନିଂରେ। ଆଉ ତାଙ୍କୁ କ'ଣ ଖାଇବା ଦେଲେ, ଏମିତି ତ ସବୁ ହାଲକା ଫୁଲକା ଟିକେ ଟିକେ। ଯେତେବେଳେ ଦେଖିବେ ମୋ ବ୍ଲଗ୍ ଦେଖିବେ, କହିବେ ନିଜେ ନିଜେ ସବୁ ଖାଅ, ମୋତେ ଦେଉନ, ଇଏ କରୁନ। ଘରକୁ ଆସିଲେ ସେ ପୁରା ତାଙ୍କୁ ପୁରା ଲାଜ ଲାଗୁଛି, ଠିକ୍ ସେ କିଛି କହୁନାହାନ୍ତି। ତ ଏମିତି ହେଲା। ତ ରହିଲି ଏଇଠି। ଆଜିର ସ୍ପେଶାଲ୍ ଗେଷ୍ଟକୁ ଭେଟେଇ ଦେଲି ଆପଣମାନଙ୍କୁ। ଚାଲନ୍ତୁ, ଆମର ଏଇନେ ପୁଣି ଅଟା ଚକଟା ହେଉଛି, ଟିକେ ରୁଟି ହେବ ଆଉ ବନ୍ଧାକୋବି ମଟର ଅଛି। ସେ ଜଗତସିଂହପୁରରୁ ଏତେ ଦୂରରୁ ଜିନିଷ ଧରିକି ଆସିଥିଲେ ଘରୁ। ସେ କଟକରେ ରୁହନ୍ତି, କିନ୍ତୁ ତାଙ୍କ ଗାଁରୁ ଜିନିଷ ବନେଇ ବନେଇ ଆଣିକି ଆସିଥିଲେ। ଚାଲନ୍ତୁ, ଏଇଠି ରହିଲି। ପୁଣି ଆମେ ମିଶିବା ଆଉ ଗୋଟେ କୌଣସି ଏକ ଧମାକାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ବହୁତ ସାରା ଲାଇକ୍ ଦରକାର, ସବସ୍କ୍ରାଇବ୍ ଦରକାର। ମୁଁ ଏବେ ଚାଲିଲି, ଘୋଡ଼େଇ ଘୋଡ଼େଇ ଟିକେ ରେଷ୍ଟ କରିବି। ବାଏ। ଉମା।